ହିନ୍ଦୋଳ ଅଞ୍ଚଳରେ ବଢ଼ି ଚାଲିଛି ଜଙ୍ଗଲି ହାତୀ ଆକ୍ରମଣ ଘଟଣା। ହାତୀ ଆକ୍ରମଣରେ ମାଧପୁରଠାରେ ମହିଳା ଗୁରୁତର। ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ଜଙ୍ଗଲି ହାତୀ ଆକ୍ରମଣ ବଢ଼ି ଚାଲିଛି। ମଣିଷ ବସ୍ତିର ନିକଟତର ହେଉଛନ୍ତି ଜଙ୍ଗଲି ଜନ୍ତୁ। ଫଳରେ ଅନେକ ଧନଜୀବନ ନଷ୍ଟ ହେଉଥିବା ସତ୍ତ୍ୱେ ବନ ବିଭାଗ ନିଷ୍କ୍ରିୟ ହୋଇ ଶୋଇ ରହିଛି। ଗତ କିଛି ମାସ ଭିତରେ ହିନ୍ଦୋଳ ଅଞ୍ଚଳରେ 15ରୁ ଅଧିକ ଘଟଣା ଘଟି ସାରିଥିଲେ ସୁଦ୍ଧା ହିନ୍ଦୋଳ ରେଞ୍ଜରଙ୍କର କୌଣସି ନିଘା ନାହିଁ। ଏତେ ସଂଖ୍ୟାରେ ନିୟୋଜିତ ହୋଇଥିବା ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କାହା ସ୍ୱାର୍ଥରେ କାମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଘଟିଛି ମାଧପୁର ପଞ୍ଚାୟତରେ। ଦୁଲନା ବେହେରା ନାମକ 55 ବର୍ଷୀୟ ଏକ ମହିଳା ଗତ 20 ତାରିଖରେ ତାଙ୍କ ଘର ପାର୍ଶ୍ୱବର୍ତ୍ତୀ ଏକ ପଡ଼ିଆକୁ ସକାଳ ପ୍ରାୟ 6ଟା ସମୟରେ ଶୌଚ ହେବା ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ଥିବା ଜଙ୍ଗଲୀ ହାତୀ ଆକ୍ରମଣରେ ସେ ଗୁରୁତର ଆହତ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ପରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ହୋଇ ସେଠାରେ ଚିକିତ୍ସିତ ହେଉଛନ୍ତି। ପରିତାପର ବିଷୟ ଯେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ତେବେ କିଛିଦିନ ତଳେ ଅନୁଗୁଳ ଟ୍ରେନିଂ କଲେଜକୁ ବଦଳି ହେବା ସତ୍ତ୍ୱେ ମୋଟା ଅଙ୍କର ଲାଞ୍ଚ ଦେଇ ନିଜର ବଦଳିକୁ ଅଟକାଇ ପୁଣି ଥରେ ହିନ୍ଦୋଳରେ କାର୍ଯ୍ୟରତ ଥିବା ରେଞ୍ଜର ଲୋହିତ ରଥ କିଭଳି ଏତେ ଉଦାସୀନ ଭାବନା ପୋଷଣ କରୁଛନ୍ତି ବୋଲି ଜନସାଧାରଣମାନେ ପ୍ରଶ୍ନ କରୁଛନ୍ତି। ଏଠାରେ ରହି ନିଜେ ସମସ୍ତ ବିଭାଗୀୟ କାର୍ଯ୍ୟକୁ କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ତେବେ ତାଙ୍କର ଏହି ମନମୁଖୀ ଏବଂ ଜନତା ମାରଣ ନୀତି ପାଇଁ ହିନ୍ଦୋଳ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସଦାନନ୍ଦ ବେହେରା, ଯାହାକୁ ହାତୀ ଘର ମାଧପୁର, ଗ୍ରାମ ପଞ୍ଚାୟତ ବି ମାଧପୁର।
ଘର କୋଉଠି? ଆଉ ଯୋଉ ହାତୀ ଆକ୍ରମଣ କରିଛି ଯୋଉ ମହିଳାକୁ, ସେ ମହିଳାକୁ ଯେତେବେଳେ ଆଘାତ କରିଛି ତା ବିଷୟରେ କିଛି ଜାଣିଛନ୍ତି ଯଦି କୁହନ୍ତୁ।
ଆଜ୍ଞା, ସେ ଆଜ୍ଞା ସକାଳ 6ଟାରୁ ଉଠିକିରି ଝାଡ଼ା ଗଲେ। ତାପରେ ସକାଳ ଟାଇମ୍ଟା ସମସ୍ତେ ଝାଡ଼ା ଯିବା ଟାଇମ୍, ତାଙ୍କ ପଛେ ପଛେ ବି ଆମେ ବି ଝାଡ଼ା ଯାଉଥିଲି। ତାପରେ ଏଠୁ ଇଆଡ଼େ ପାଟି ଶୁଭିଲା ହାତୀ ହାତୀ। ଯେଉଁ ହାତୀ ଯାହାକୁ ବି ହାତୀ ଆକ୍ରମଣ କରିଛି ସେ ମୋ ଭାଉଜ ହେବ। ସେ ଯେଉଁ ହାତୀ ହାତୀ ଆକ୍ରମଣ କଲେ, ମୁଁ ତାପରେ ସାଇଟ୍ ହେଇଗଲି। ଆଉ ମୁଁ ଜାଣିନି ସିଏ ଯାଇଛନ୍ତି ଭାରି ଭିତରକୁ ବୋଲି। ତାପରେ ମୁଁ ଏପଟ ସାଇଟିକି ଝାଡ଼ା ଯାଇକିରି ଆଇଲା ବେଳକୁ ଦେଖିଲି ଯେ ୟାଙ୍କେ ହାତୀ ମାରିଦେଇଛି।
ଯୋଉ ହାତୀ ଯୋଉ ଆକ୍ରମଣ କରିଛି ଆପଣଙ୍କର ଗାଁଠୁ ଏଇ ଯୋଉ ସ୍କୁଲଠୁ କେତେ ବାଟ ଦୂରରେ?
ସ୍କୁଲରୁ ଆଜ୍ଞା ଏଇ 500 ମିଟର ଭିତରେ ହେବ।
500 ମିଟର। ହାତୀ ଯେତେବେଳେ ଆଘାତ କରିଛି ସେ ସଙ୍କଟାପନ୍ନ ଅବସ୍ଥାରେ ଯେଉଁ ଥିଲେ, ଆପଣ କେମିତି ଜାଣିଲେ, ଖବର ଦେଲେ କେମିତି?
ଆଜ୍ଞା, ଆମର ଯାଇଥିଲେ ଆମ ଏଇ ରୋହିତ ବାବୁ ଟିକେ ଆଗକୁ ପଳେଇଥିଲେ, ସେ ବି ଜାଣିନାହାନ୍ତି ହାତୀ ଅଛି ବୋଲି। ଟିକେ ନଟିଟା ହେଇଥିଲା ତ ସିଏ ଆସିକିରି ତାଙ୍କୁ ଦେଖିଲେ, ସେ ପାଟି କଲାରୁ ସମସ୍ତେ ଟିକେ ରୁଣ୍ଡୀଭୂତ ହେଇଗଲେ। ଆଉ ତାକୁ ଏଠୁ ବୋହି ଆଣିଲୁ ରାସ୍ତାକୁ। ରାସ୍ତାରେ ଏଠୁ ବସେଇଥିଲୁ, ଗାଡ଼ି ଫୋନ୍ କରିକିରି ସାଙ୍ଗେ ସାଙ୍ଗେ ହିନ୍ଦୋଳ ପଠେଇଲୁ। ହିନ୍ଦୋଳ ବାଲା ଗୋଟେ ସାଲାଇନ୍ ଲଗେଇ ଦେଇକିରି ସେ କହିଲେ ମୁଁ ପାରିବିନି, ଅନୁଗୁଳ ପଠେଇଲୁ। ଅନୁଗୁଳ ବାଲା ବି ସେ ବି ଏଠି ଟିକେ ଟ୍ରିଟମେଣ୍ଟ କରିଦେଇକିରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଇକିରି ସେ କହିଲେ ମୁଁ ବି ପାରିବିନି, ତୁମେ ନେଇଯାଅ କଟକ ବଡ଼ ମେଡ଼ିକାଲ।
ବର୍ତ୍ତମାନ ତାଙ୍କର ଯେଉଁ ଆଘାତ ହାତୀ କରିଛି, ତାଙ୍କର ଯେଉଁ ଶରୀର ଭିତରେ କ'ଣ ସବୁ କ୍ଷତ ହେଇଛି?
ସାରେ, ଜଙ୍ଘଟା ମାଂସ ବାହାରି ପଡ଼ିଛି, ଏଇ ଗାଲଟା ଫାଟି ଯାଇଛି ପୁରା, ଛାତିରେ ବ୍ଲଡ଼ ଜମିଛି।
ପୁରା ଏହିପରି ଅବସ୍ଥାରେ ହାତୀଟି ଆକ୍ରମଣ କରିଛି।
ଆଜ୍ଞା।
ଧନ୍ୟବାଦ।
ମୋ ନାଁ ହେଲା ମଞ୍ଜୁଳା ସାହୁ। ମୋ ଘର ହେଉଛି ମାଧପୁର ଗ୍ରାମ ପଞ୍ଚାୟତ ଆମର। ମୁଁ ହେଉଛି ଗାଁର ସମିତି ସଭ୍ୟା। ଆଉ ହାତୀ ଆକ୍ରମଣରେ ଆମର ଯେଉଁ ଅପା ଜଣକ ଆଘାତ ହେଇଛନ୍ତି, ତାଙ୍କୁ ଗାଁ ଲୋକ ଆଘାତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଫାଷ୍ଟ ହିନ୍ଦୋଳ ମେଡ଼ିକାଲ ପଠାଇଲେ, ତାପରେ ଅନୁଗୁଳ, ଅନୁଗୁଳରୁ ସେ ଡିସଚାର୍ଜ କରିକି ପଠେଇଦେଲେ ଯେ ଏସ୍ସିବି।
ଆଚ୍ଛା, ଯେଉଁ ମହିଳାକୁ ହାତୀ ଆକ୍ରମଣ କରିଥିଲା ସେ ମହିଳାଙ୍କ ନାଁ କ'ଣ?
ଦୁଲଣା ବେହେରା।
ସେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି?
ହଁ, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି, କିନ୍ତୁ ତାଙ୍କୁ ବନ ବିଭାଗରୁ କିଛି ସାହାଯ୍ୟ ସହଯୋଗ ଆମେ ଦାବି କରୁଛୁ।
ବନ ବିଭାଗ ବାଲାକୁ ଆପଣ ଯେଉଁ ଜଣେଇଛନ୍ତି, ବନ ବିଭାଗ କ'ଣ ସେ କହିଲେ, ତାର ଉତ୍ତର କ'ଣ ରଖିଲେ?
ସେ ଆସିକି ଲେଖାଲେଖି କରିକି ଯାଇଛନ୍ତି, ଜାଗା ଉପରେ ଯାଇକି ସର୍ଚ୍ଚ ବି କରିଛନ୍ତି, ଆଉ ତାପରେ କହିଛନ୍ତି ଆମେ କିଛି ସାହାଯ୍ୟ ସହଯୋଗ କରିବୁ ଆଉ।
ଧନ୍ୟବାଦ।
ମାଧପୁର ଗ୍ରାମ ପଞ୍ଚାୟତ।
ଯେଉଁ ଗୋଟେ ହାତୀ ଜଣେ ମହିଳାକୁ, ଆପଣଙ୍କ ଗାଁର ମହିଳାକୁ ଆକ୍ରମଣ କରି ଗୁରୁତର ଭାବେ ଆଘାତ କରିଛି, ସେ ହାତୀ ଯେଉଁ ମହିଳାକୁ ଆଘାତ କରିଛି ସେ ବର୍ତ୍ତମାନ କେଉଁଠି ଚିକିତ୍ସିତ ଅଛନ୍ତି ଆଉ ତାଙ୍କର ଅବସ୍ଥା କେମିତି ଅଛି?
ସିଏ ବର୍ତ୍ତମାନ ଆଘାତ ହେଲା ପରେ ହିନ୍ଦୋଳ ମେଡ଼ିକାଲ ଗଲେ, ହିନ୍ଦୋଳ ବାଲା ଅନୁଗୁଳ ପଠେଇଲେ।
ଅନୁଗୁଳରୁ ବହୁତ ଗୁରୁତର ଅଛନ୍ତି, ସିଏ ଏବେ କଟକ ମେଡ଼ିକାଲରେ ଅଛନ୍ତି।
ସେ ବର୍ତ୍ତମାନ ଆପଣଙ୍କର ଯେଉଁ ବନ ବିଭାଗ ବାଲା ଆସିକି କ'ଣ ସାହାଯ୍ୟ ସହଯୋଗ କଲେ ନା କ'ଣ?
ବନ ବିଭାଗ ବାଲାକୁ ଆମେ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସେ ଜାଗା ଉପରକୁ ଆସିଲେ, ଜାଗାର ସ୍କେଚ୍ ମାପ ନେଲେ। ହେଲା ପରେ ସିଏ ଦେଖିକି ଯାଇଛନ୍ତି। ସେ କହିଲେ ହଁ, ଆମେ ସାହାଯ୍ୟ ସହଯୋଗ କିଛି କରିବୁ।
ଧନ୍ୟବାଦ। କୋଉଟା କହୁଛ?
ବିନି ବେହେରା।
ଘର?
ମାଧପୁର।
ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ମାଧପୁର ପଞ୍ଚାୟତ।
ଆଜି ଯେଉଁ ଦୁର୍ଘଟଣା ଗୋଟେ ହେଇଛି, ହାତୀ ଆକ୍ରମଣ ହେଇଛି, ଜଣେ ମହିଳାକୁ ହାତୀ ଆଘାତ କରି ସାଂଘାତିକ ଅବସ୍ଥାରେ ପକାଇ ଦେଇଥିଲା, ତା ବିଷୟରେ କ'ଣ ଆପଣଙ୍କ ମତାମତ ଦିଅନ୍ତୁ।
ତା ଭିତରେ ବିଷୟରେ କ'ଣ ମତାମତ ହବ? ଆମେ ତ ଯାଇଥିଲୁ, ତାଙ୍କ ବୋହୂକୁ ମୁଁ ଝାଡ଼ା ଯାଇଥିଲୁ। ଆଉ ଯେତେବେଳେ ହାତୀ ଖସ ଖସ କଲା, ଆମେ କହିଲୁ ହାତୀ କେମିତି ଖସ ଖସ କରୁଛି, ଆଉ ହେକକୁ ତ ବିପରମା ଝାଡ଼ା ଯାଇଛି, ଇଏ କାହିଁ କିଛି ପାଟି ଶୁଭୁନି। ତାପରେ ଆମେ ଏପଟକୁ ଆସିଲୁ, ସେ ଏପଟେ ନନା ଡାକିଲେ, ଆଉ ଏକରେ ମାରିଦେଇଛି ବିପରମାକୁ ହାତୀ, ଆଉ ବଞ୍ଚିଛି କି ନାହିଁ ଆସ। ମୋ ଯା ଆଉ ମୋର ନଣନ୍ଦ ଜଣେ ଏଠୁ ଡାକିଲେ, କହିଲେ ଆସଲ, ବିପରମା ଆଉ ବଞ୍ଚିଛି କି ନାହିଁ, ଏଠି ପଡ଼ିଛି। ଆମେ ଗଲୁ ଯେ ଦି ଯା ଯାକ ଡେଣା ଧରିକିନି ରାସ୍ତାକୁ ଆଣିଲୁ। ତାପରେ ସେ ମେଡ଼ିକାଲ ଧରିକିନି ଗଲେ, ତା ହିନ୍ଦୋଳ ଗଲେ, ହିନ୍ଦୋଳରୁ ଅନୁଗୁଳ ଗଲେ, ଅନୁଗୁଳରୁ କଟକ ନେଇଛି ଆଉ।
ଆଉ ସେଇ ଯେତେବେଳେ ସେ ଆଘାତ ହେଇକିନା ପଡ଼ିଯାଇଥିଲେ, ସେ ଚେତା ଶୂନ୍ୟ ଥିଲେ ନା କିଛି ଜାଣି ମାନେ?
ସେତେବେଳକୁ ସେମାନେ ଚେତା କରିନି ଆଣିଥିଲେ ହାରି ବାଟକୁ, ଅଧା ବାଟକୁ ଆଣିଥିଲେ ହାରି, ଆମେ ଯାଇକିନି ଏଠୁ ଆଣିଲୁ ଆଉ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ବାଜି ବେହେରା।
ଘର?
ମାଧପୁର।
ଯେଉଁ ହାତୀ ଆକ୍ରମଣ କରି ଆଘାତ କରିଦେଇଛି, ସେ କ'ଣ ଆପଣ ଲାଗିବେ?
ମୋ ସ୍ତ୍ରୀ।
ଆଚ୍ଛା, ହାତୀ ଯେଉଁ ଆକ୍ରମଣ କରିଛି, ସେ ଜାଗାଟା ଆପଣଙ୍କ ଘରଠୁ କେତେ ବାଟ?
500 ମିଟର।
ଆଚ୍ଛା, ହାତୀ ଯେତେବେଳେ ମାରିଲା ଆପଣ କେମିତି ଜାଣିଲେ?
ଖବର ଦେଲାକୁ ମୁଁ ଗଲି।
ଆଉ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
କଟକରେ।
ବର୍ତ୍ତମାନ ସେ କ'ଣ କେମିତି ଅବସ୍ଥାରେ ଅଛନ୍ତି?
ସିଏ ଅଛି, ପୁଅ ଅଛି, ବୋହୂ ଅଛି, ସମସ୍ତେ ସେ ଆଉ।
ଧନ୍ୟବାଦ। ଯାହା
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।